ନିର୍ବାଚନ ନ ସରିବା ଯାଏ ବିଜେପି ନେତାଙ୍କୁ ନୂଆପଡା ନଛାଡ଼ିବାକୁ ନିର୍ଦ୍ଦେଶ। ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ପୂର୍ବତନ ବିଧାୟକମାନଙ୍କୁ ନୂଆପଡା ପ୍ରଚାର ଦାୟିତ୍ୱ ଦିଆଯାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ବୈଠକ କରି ଦାୟିତ୍ୱ ବାଣ୍ଟିବା ସହ ନିର୍ବାଚନ ଶେଷ ନ ହେବା ଯାଏ ନୂଆପଡ଼ାରେ ଡେରା ପକାଇ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଦୁଇଥର ପ୍ରଚାରରେ ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମଧ୍ୟ ନୂଆପଡ଼ା ଆସି ପ୍ରଚାର କରିବେ। ଛତିଶଗଡ଼ ସହ ନୂଆପଡ଼ାର ରହିଛି ବ୍ୟାବସାୟିକ ସମ୍ପର୍କ, ସେଥିପାଇଁ ସେଠାକାର ନେତା ଆସିବେ ନୂଆପଡ଼ା। ଏହା କହିଛନ୍ତି ବିଜେପି ସାଂସଦ ପ୍ରଦୀପ ପୁରୋହିତ। ଜବାବ ରଖି ବିଜେଡି ନେତା ସଞ୍ଜୟ ଦାସବର୍ମା କହିଛନ୍ତି, ଏବେ ନୂଆପଡ଼ାରେ ବିଜେପି ତୃତୀୟ ସ୍ଥାନରେ ରହିଛି। ନୂଆପଡ଼ାକୁ ବିଜୁବାବୁ ଜିଲ୍ଲାର ମାନ୍ୟତା ଦେଇଥିଲେ। ନୂଆପଡ଼ାବାସୀ ବିଜେଡି ସହିତ ଦୀର୍ଘ ଦିନ ଧରି ରହିଆସିଛନ୍ତି। ସଭାପତି 40 ଜଣ ନେତାଙ୍କୁ ନୂଆପଡ଼ା ଦାୟିତ୍ୱ ଦେଇଛନ୍ତି। ସମସ୍ତେ ନୂଆପଡ଼ାରେ ଏକାଠି ହେବେ, କେମିତି ଗଡ଼ ଜଗିବେ ସେ ନେଇ ଆଲୋଚନା ହେବ।
ସେଠି ବିଜେଡି ଗୋଟେ ସଶକ୍ତ ଭୋଟ ଜନାଧାର ଆମ ସହିତ ଥିଲା ଏବଂ ତୃତୀୟରେ ଭାରତୀୟ ଜନତା ପାର୍ଟି ଥିଲା। ବର୍ତ୍ତମାନ ଏଇ ଯେଉଁ ରାଜନୈତିକ ପଟ ପରିବର୍ତ୍ତନ ହେଇଛି, ତାକୁ ସ୍ୱାଭିମାନୀ ନୂଆପଡ଼ାବାସୀ କିଭଳି ଭାବରେ ଗ୍ରହଣ କରୁଛନ୍ତି ତା ରହିଲା ବାକି ଦେଖିବା।
ଭାରତୀୟ ଜନତା ପାର୍ଟିର ଅନେକ ପ୍ରମୁଖ ବ୍ୟକ୍ତି ବିଶେଷ ସେଇ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଅଛନ୍ତି ଆଜି ପର୍ଯ୍ୟନ୍ତ ଏବଂ ବିଭିନ୍ନ ପଞ୍ଚାୟତ, ବିଭିନ୍ନ ମଣ୍ଡଳରେ ବିଭିନ୍ନ କାର୍ଯ୍ୟକର୍ତ୍ତାମାନଙ୍କୁ ଡେପୁଟ କରାଯାଇ ସାରିଲେଣି, ଓଡ଼ିଶାର ବିଭିନ୍ନ ଜାଗାରୁ ଯାଇଛନ୍ତି ଏବଂ ପୂର୍ଣ୍ଣ ହିସାବରେ ସମ୍ପୂର୍ଣ୍ଣ ପ୍ରସ୍ତୁତିରେ ଭାରତୀୟ ଜନତା ପାର୍ଟି ନୂଆପଡ଼ା ଉପନିର୍ବାଚନରେ ନୂଆପଡ଼ା ବିଧାନସଭା ଦଖଲ କରିବା କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ହିସାବରେ ପାର୍ଟି ତାର କାର୍ଯ୍ୟକ୍ରମ ଜାରି ରଖିଛି।